ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏବେ ବହୁତ ଜୋରେ ବର୍ଷା ହେଉଛି। ମୋ ଦେହ ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଥଣ୍ଡା ଜର ଜର ଲାଗୁଛି। ତ ସେଥିପାଇଁ ରୋଷେଇ କରିବାକୁ ଇଚ୍ଛା ନୁହଁ। ଆଡ଼େ ବି ଭାତଟା ଚୁଲିରେ ହେଇଥାନ୍ତା, କ୍ଷୀର ପାଇଁ ଯେହେତୁ ଘିଅ ମରା ହେବ, ତ କ୍ଷୀର ବି ବସିଥାନ୍ତା। ତ ଏତେ ଜୋରେ ବର୍ଷାରେ ଆଉ କରିହେବନି ଭାତ। ଚୁଲିଟା ଓଦା, ପାଖାପାଖି ସବୁ ଓଦା ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ନା, ଚାଲନ୍ତୁ ଦେଖିବେ। ତ ବର୍ଷା ଏତେ ଜୋରେ ହେଉଛି, ତା ସାଙ୍ଗରେ ବାସନ କୁସନ କିଛି ବି ମଜା ହେଇନି, ସବୁ ପଡ଼ିଛି ବାରିଆଡ଼େ। ତ ମୁଁ ଟ୍ୟୁବୱେଲ୍ ପାଖରେ ବାସନ ମାଜେ, ତ ଟ୍ୟୁବୱେଲ୍ ପାଖରେ ତ ବର୍ଷା ହେଉଛି, ତ ସେଥିପାଇଁ ବାରିଆଡ଼େ ଥୋଇଛି। ତ ନିଗମ ଠାଏ ନେଇ ଥୋଇଛି, ତା ବାବା ନେଇ ଠାଏ ଥୋଇ ଦେଇଛନ୍ତି। ଏମିତି ସେମିତି ଦୁଇ ଚାରିଟା ଥୁଆ ହେଇଛି। ତ ମୁଁ ଖାଇଥିଲି ସେପଟେ ମାଛ ଏପଟେ ଥୁଆ ହେଇଛି, ମାନେ ଆଇଁଷ ବାସନ ଅଲଗା ଥୁଆ ହେଇଛି, ଏମିତି ହିଁ ଥୁଆ ହେଇଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ଥୁଆ ହେଇଛି। ଆଉ ଜଣଙ୍କର ଶ୍ରାଦ୍ଧ ହୋଇଥିଲା, ତ ସେ ଆଣିକିରି ଭାତ, ଡାଲମା, କ୍ଷୀରି, ଖଟା ଏମିତି ଦେଇ ଦେଇଛନ୍ତି। ତଥାପି ମୁଁ ଭାତ ବସେଇଛି। ବସେଇ ସାରିଲା ପରେ ସେ ଆଣିଲେ। ତ ଭାତ, ଡାଲମା, କ୍ଷୀରି, ଖଟା ଦେଇଛନ୍ତି। ତ ମୁଁ ପୁଣି ଭାତ ବସେଇଛି। ଭାବୁଛି ଜହ୍ନି ଭଜା ହେବ ଆଉ ଡାଲି ଡାଲମା କରିବିନି। ତ ଡାଲମା ସେ ଦେଇଛନ୍ତି, କଷାଇ ହେବ, ତ ଆମର ଚାରି ଜଣଙ୍କର ହେଇଯିବ। ତ ଏବେ ଯାଉଛି ଜହ୍ନି କାଟିବି, ଜହ୍ନି ଭାଜିବି ଆଉ ସଜନା ଶାଗ ଅଛି, ତ ସଜନା ଶାଗ ଭଜା ହେବ ଆଉ ଭାତ ଆଉ ଡାଲମା ତ ଆସିଛି। ଆଉ ନିଗମ କ୍ଷୀରି ଖାଇଦେବ।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ଟିକେ କମିଯାଇଛି ଏବେ ସକାଳ ଅପେକ୍ଷା। ତ ଏଇଠି ମୋର ଆଇଁଷ ବାସନ ପଡ଼ିଛି, ଏଠି ବି ବାସନ ପଡ଼ିଛି, କିଛି ମଜା ହେଇନି। ପୁଅ ଏଠି ବି ପକେଇଛି। ତ ମୁଁ ଟ୍ୟୁବୱେଲ୍ ପାଖରେ ମାଜେ, କିନ୍ତୁ ଏବେ ବର୍ଷା ହେଉଛି ତ ବାଇରେ।
ଏ ରହ, ବଦମାସ। ଆଉ ଦେଖୁନ କ'ଣ ଆଣି ଖୋବି ପକଉଛି। ନା, କାଟିବ ପରା ବାବୁ। ଆ ଲୁଗାପଟା।
ଲୁଗାପଟା ଥୁଆ ହେଇଛି। ଭାବୁଥିଲି ସଫା କରିବି, କିନ୍ତୁ ଯେଉଁ ବର୍ଷା ଛାଡ଼ୁନି, ତ ଶୁଖିବା ପାଇଁ ହେବନି। ତ ଭାବୁଛି ସଫା କରିବିନି। ଆଉ ପୁଅ ତ ଘାଣ୍ଟିଛି, ଦେଖନ୍ତୁ ଖଟ ଉପର ପୁରା ଘାଣ୍ଟି ଦେଇଛି।
ସବୁ ଏଠାଙ୍କର ଏତେ ଜିନିଷପତ୍ର ଥୁଆ ହେଇଛି, ସବୁ ସଫାସଫି ହେବ ବୋଲି ତ ସେମିତି ହିଁ ପଡ଼ିଛି ସବୁ। ଡାଲମା କ୍ଷୀରିଟା ଏଥିରେ ଅଛି ନା କ'ଣ? କ୍ଷୀରିଟା ଫ୍ରିଜରେ ଅଛି ପୁରା। ସବୁ ଯାକ ଖାଇଦେବୁ, ଗରମ ହେଇଛି ବହୁତ ଜୋରେ।
ମୋ ଫ୍ୟାନ୍ଟା ଖରାପ ହେଇଯାଇଛି, ଆଉ ଷ୍ଟାଣ୍ଡ ଫ୍ୟାନ୍ଟା, ଉପର ଫ୍ୟାନ୍ଟା ଖରାପ ହେଇଯାଇଥିଲା। ସେ ମେକାନିକ୍ ପାଖକୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ପୁଣି ତଳ ଫ୍ୟାନ୍ଟା ଖରାପ ହେଲାଣି। ଆମ ବେଳା ବହୁତ ଖରାପ। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ହବି ସଜାଡ଼ୁଛନ୍ତି। ତ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ସେ ସବୁ ଜିନିଷ ସଜାଡ଼ି ପାରନ୍ତି। ଆଉ ସବୁ ଇଲେକ୍ଟ୍ରିକାଲ ଜିନିଷ ଯାହା ବି ଖରାପ ହେଇଯାଇଥାଏ, ସେ ସବୁ ଜିନିଷ ସଜାଡ଼ି ଦିଅନ୍ତି। କିନ୍ତୁ ଯେଉଁଟା ନ ପାରନ୍ତି, ତ ସେଇଟା ମେଡ଼ିକାଲ ଯିବ। ତ ଏଇଟା ସଜାଡ଼ୁଛନ୍ତି, କେମିତି କ'ଣ ହେଉଛି ଦେଖିବା। ଯଦି ନ ହେବ, ତାହେଲେ ଆମେ ରାତିରେ ଶୋଇ ବି ପାରିବୁନୁ, ଯେହେତୁ ବର୍ଷା ହେଉଛି। ତ ବର୍ଷା ଛାଡ଼ିଲେ ହିଁ ମେକାନିକ୍ ପାଖକୁ ଯିବ, ନହେଲେ ନାହିଁ ତ ଯାଇପାରିବନି। ତ ସେ ସଜାଡ଼ୁଛନ୍ତି, ଦେଖିବା କ'ଣ ହେଉଛି।
ଟେଷ୍ଟର କେମିତି କରୁଥିଲ ଟି? ତଳେ କୁଆଡ଼େ ରଖିଥିବ ନା, ଦେଖିନି ଟୋଟାଲ ତ।
ତ ଫ୍ୟାନ୍ଟି ସଜଡ଼ା ହେଇଗଲା, କିନ୍ତୁ ଫ୍ୟାନ୍ ପୁରା ସର୍ଟ ହେଉଛି। ଦେଖୁଥିବେ ଆପଣମାନେ, ସେ ଦେଖୁଛନ୍ତି ଟେଷ୍ଟରରେ, ତ ଟେଷ୍ଟରରେ ହିଁ ଜଳୁଛି। ତ ସେଥିପାଇଁ ଡର ଲାଗୁଛି। ତ ଛୁଆ ହାତ ମାରିଦେବ, ସିଏ ହିଁ ଫ୍ୟାନ୍ ଅନ୍ କରେ, ଅଫ୍ କରେ, ମୋତେ କରିବାକୁ ପଡ଼େନି। ତ କାଳେ ହାତ ମାରିଦେବ, ତ କରେଣ୍ଟ ମାରିବ, ସେଥିପାଇଁ ଡର ଲାଗୁଛି। କରେଣ୍ଟ ଆସୁଛି। ତ କ'ଣ କରୁଛନ୍ତି ଦେଖିବା। ସେମିତି ସଜାଡ଼ି ଦିଅନ୍ତୁ। ଯେଉଁ ଛୋଟ ଛୁଆଟା ଘରେ ନା, ସେ ହାତ ମାରିଦିଏ ସବୁବେଳେ ଫ୍ୟାନ୍ରେ।
ତ ହବି ପୁରା ଫ୍ୟାନ୍ ରେଡ଼ି କରିଦେଲେ। ଏବେ ପୁରା ଭଲସେ ବୁଲୁଛି, ଆଉ କିଛି ଅସୁବିଧା ନାହିଁ। ପୁରା ରେଡ଼ି, ପୁରା ଭଲସେ ବୁଲୁଛି। ପୁଅ ତ ମୋର ଯାହା କରିଛି କରିଛି, ତ ସେ କିଛି ସାହାଯ୍ୟ ହେଇନି। ଆମ ଲୁଗାପଟା ବି ଶୁଖିଛି ସେଠି। ବାସ୍, ଦେଖିଲେ ଆପଣମାନେ। ଆଉ ପୁଅ ଗଲା କ୍ଷୀରି ଖାଇବା ପାଇଁ। ସେ ବୋଧେ ଆଜି ଆଉ ଭାତ ଖାଇବନି, କ୍ଷୀରି ଖାଇଲାଣି ମାନେ ଭାତ ତ ଆଉ ଖାଇବନି। ଆଉ ବର୍ଷା ଦିନଟା ମୋତେ ଆକ୍ଚୁଆଲି ହିଁ ଟୋଟାଲି ହିଁ ଭଲ ଲାଗେନି। ଏମିତି ଓଦା ମୋଦା ହେବାକୁ ମୋତେ ଜମା ଭଲ ଲାଗେନି।
ବର୍ଷା ହେଲେ କୁଆଡ଼େ ଯାଇପାରିବୁନି, ଲୁଗାପଟା ଶୁଖିବନି। ସେଥିପାଇଁ ମୋତେ କେବେ ବି ବର୍ଷା ଦିନଟା ଭଲ ଲାଗେନି। ଖରାଦିନ ବି ଭଲ ଲାଗେନି। ଖରାଦିନ କେବଳ ଗୋଟେ ପ୍ଲସ୍ ପଏଣ୍ଟ ଭଲ ଲାଗେ, ଯେଉଁଟାକି ମାନେ ଲୁଗାପଟା ଶୁଖେଇବ, ମାନେ ଘଣ୍ଟାଟା ପରେ ଶୁଖିଯିବ, ସେଇଟା ହିଁ ଭଲ। ବାକି ଯେଉଁ ଗରମ, ଯେଉଁ ଝାଳ, ଯେଉଁ ବାମ୍ଫ ଉଠେ ଦେହରେ, ସେଥିପାଇଁ ମୋତେ ଖରାଦିନ ଭଲ ଲାଗେନି। ତ ବର୍ଷା ଦିନ ଭଲ ଲାଗେନି ଏମିତି ଓଦା ମୋଦା ହେବା ପାଇଁ, କିନ୍ତୁ ଶୀତ ଦିନଟା ଭଲ ଲାଗେ। ଶୀତ କରୁ ଗରମ, କିନ୍ତୁ ଭଲ ଲାଗେ। ଛୁଚୁ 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 ଯାଅ। ଆଉ ଏମିତି ହିଁ ସବୁ କଥା। ଲୁଗାପଟା ଏପର୍ଯ୍ୟନ୍ତ ଧୁଆ ହେଇନି କି ଧୁଆ ବି ହେଇପାରିବନି, ବାଥରୁମ୍ରେ ଥୁଆ ହେଇଛି ଲୁଗାପଟା। ତ ଟ୍ୟୁବୱେଲ୍ ପାଖରେ ତ ବର୍ଷା ହେଉଛି, ତ ସେଥିପାଇଁ ଲୁଗାପଟା ଧୋଇ ହେବନି ବର୍ଷାରେ ଓଦା ହେଇକିରି। ଯେହେତୁ ଦେହ ଅବାଗିଆ ଲାଗିଲାଣି, ଥଣ୍ଡା ଜ୍ୱର ହେଇଯିବ କି କ'ଣ, ତ ସେଥିପାଇଁ ମୁଁ ଭାବୁଛି କି ମାନେ ବର୍ଷା ଛାଡ଼ିବ ଯଦି, ତାପରେ ଯାଇ ଲୁଗାପଟା ଧୁଆ ହେବ। ଯେଉଁ ସୋଫା ଉପରେ ସବୁ ଜିନିଷ ରଖିଛି, ତ ସେ ଜିନିଷ ଆଜି ଧୋଇବିନି, ଶୁଖେଇବା ପାଇଁ ଜାଗା ହେବନି କି ଧୋଇବା ପାଇଁ ଟାଇମ୍ ହେବନି ବର୍ଷାରେ। ତ ଯେତିକି ଓଦା ହେଇଯାଇଛି ମୋ ଲୁଗା, କେବଳ ସେତିକି ହିଁ ଧୁଆ ହେବ, ବାସ୍, ଆଉ କିଛି ଧୁଆ ହେବନି। ତ ମୁଁ ଏବେ ଯାଉଛି ଜହ୍ନି କାଟିବି, ତ ଜହ୍ନି ଭଜା ହେବ, ତ ଶାଗ ବଛା ହେଲେ ପୁଣି ଶାଗ ଭଜା ହେବ, ହେଲେ ସମସ୍ତେ ଖାଇବୁ। ତ ସକାଳେ ହେଇଥିଲା ଉପମା ଆଉ ଭଜା, ତ ପଖାଳ ଆଉ ମାଛ ତରକାରୀ ବି ଥିଲା କାଲି ରାତିରୁ। ଆଉ ଏମିତି ହିଁ ସବୁ କରିକି ଆମେ ଖାଇଦେଲୁ। ତ ନିଗମ ସେଇ ଉପମା ହିଁ ଖାଇଛି। ଆଉ ନିଗମକୁ ଟିକେ ଜ୍ୱର ହେଇଯାଇଛି, ତ ମୁଣ୍ଡ ବହୁତ ଜୋରେ ଉଷୁମ ହେଇଛି, ତ ସେଥିପାଇଁ ସେ ମେଡ଼ିସିନ ଖାଉଛି। ଆଉ ଏମିତି ହିଁ କଥା। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।